ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ 2021 ମସିହା, ଧନୁ 9 ଦିନ, ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 57 ମିନିଟ୍ ଠାରୁ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 57 ମିନିଟ୍ ଠାରୁ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 3 ମିନିଟ୍ ଠାରୁ 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସହନଶୀଳ ସ୍ୱଭାବ ତାଙ୍କର ଥାଏ, ଉପକାର ହେଇଥାନ୍ତି, ସମସ୍ତଙ୍କର ଉପକାର କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି, କର୍ମ ତତ୍ପରତା ଥାଏ ତାଙ୍କର, କଷ୍ଟ କରି ବହୁତ ଉପରକୁ ଉଠିଥାନ୍ତି ଏବଂ କାହାକୁ ଜୀବନରେ ଦୁଃଖ ଦେବାକୁ ମଧ୍ୟ ସେମାନେ ଚେଷ୍ଟା କରିନଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମ କ୍ଷେତ୍ରରେ ବହୁତ ଉନ୍ନତି କରିଦେଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇଯାଇପାରେ, ପ୍ରମୋସନ୍ ଘଟିଯାଇପାରେ। ବିଶେଷ ଭାବରେ ଆପଣଙ୍କୁ ଏଭଳି କଥା, ଏଭଳି କାମ ଆପଣଙ୍କର କୀର୍ତ୍ତିଶାଳୀ ବା ଆପଣଙ୍କୁ କିଛି ସମ୍ମାନାସ୍ପଦ କରିବାର ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇପାରନ୍ତି। ଯଦି ବାହାରେ ପାଠ ପଢ଼ୁଛନ୍ତି ତାହେଲେ ବହୁତ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ଏବଂ ମାନ ସମ୍ମାନ ବୃଦ୍ଧି ହେବା ସହିତ ଘର ଭିତରକୁ ଅକସ୍ମାତ ଧନପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣରେ କିଛି ଉନ୍ନତି ଘଟିଯାଇପାରେ। ଯାନବାହନ ଆପଣ ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି କୁଟୀର ଶିଳ୍ପ ଅଛି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିପାରିବ, ଅର୍ଥର ଅଭାବ ରହିବ ନାହିଁ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନହାନି, ନିନ୍ଦା ଅପବାଦ ରହିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ ଆପଣଙ୍କର କିଛି ପେଟ କିମ୍ବା ଛାତିର ରୋଗ ସୃଷ୍ଟି ହେଇଯାଇପାରେ, ଧୋକାଧାରୀ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ଏବଂ ସାଙ୍ଗସାଥି ବା କାହା ସହିତ ଆପଣଙ୍କର ଅର୍ଥକୁ କେନ୍ଦ୍ର କରି ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଗୁରୁଜନମାନେ ଅସନ୍ତୋଷ ହେବେ, ଅର୍ଥର ଅଭାବ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ପିଲାମାନେ ବାଳୁଙ୍ଗାମି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କୁ କିଛି ଉପରେ ବିପଦ ପଡ଼ିଯାଇପାରେ, ଅସନ୍ତୋଷ ହେଇଯାଇପାରନ୍ତି କେହି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ସହିପାରିବେ ନାହିଁ ଏବଂ ଏହା ବ୍ୟତିରେକ ଆପଣ କିଛି ଅର୍ଥର ହାରାସମେଣ୍ଟ ହେବେ, ଅର୍ଥର ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କୁ କରିଦେଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ପଞ୍ଚାନନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କଳହ ରହିଛି, କିଛି ଝାମେଲା ରହିଛି, କୁଟୁମ୍ବ ଆଦିମାନଙ୍କରେ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିନାହିଁ। ଆଜିକା ଦିନେ ସେସବୁ ଫାଇନାଲ୍ ହେଇଯାଇପାରେ। କେସ୍ ବାସ୍ ଆପଣଙ୍କର ଅଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ ବିଶେଷ କାର୍ଯ୍ୟରେ ଆପଣ ଆଜି ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳାଖେଳି କରୁଛନ୍ତି, ଫିଲ୍ମ ଲାଇନରେ ରୋଲ୍ କରୁଛନ୍ତି ବା ଆକ୍ଟିଂ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ସାହାଯ୍ୟର ହାତ ବଢ଼ିଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ମାନ ପ୍ରଶଂସା ବୃଦ୍ଧି ହୋଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର ଅର୍ଥପ୍ରାପ୍ତି ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ରାଜନୀତି କରୁଛନ୍ତି କିମ୍ବା କୂଟନୀତି କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ବିଚଳିତ ସ୍ୱଭାବଯୁକ୍ତ ହେଇଯିବେ। ଥଣ୍ଡା, ସର୍ଦ୍ଦି ଇତ୍ୟାଦି ରୋଗ ଦେଖାଦେଇପାରେ। ମାନସିକ ଅସ୍ଥିରତା ରହିପାରେ। କୌଣସି କାରଣରୁ ଆପଣ ଅର୍ଥକୁ ବ୍ୟୟ କରିଦେଇପାରନ୍ତି। ତୁଚ୍ଛାଟାରେ କଳିକଜିଆ ଲାଗି ଆପଣ ଧନହାନି, ନିନ୍ଦା, ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ। କୌଣସି କାରଣରୁ ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କେହି ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ମିଳେଇ ଦେଇପାରନ୍ତି ବା ଆପଣଙ୍କ ଦ୍ୱାରା କିଛି କ୍ଷତି ସାଧନ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ। ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ଲୋକ ଆପଣଙ୍କୁ ପସନ୍ଦ ନ କରିପାରନ୍ତି, ଆପଣଙ୍କ ଦ୍ୱାରା କ୍ଷତି ସାଧନ କରିଦେଇପାରନ୍ତି। କାହାକୁ ଲଗେଇ ଆପଣଙ୍କ ଭିତରେ ଗଣ୍ଡଗୋଳ ବା ଝାମେଲା ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହୋଇଯାଇପାରିବ। କୌଣସି କାରଣକୁ ଯାଉଛନ୍ତି, ପୁରା ଡିଟରମିନେସନ୍ ହେଇଯାଇପାରିବେ। କୌଣସି କାମକୁ ସେମାନେ ଲାଗି ପଡ଼ି ଆଜିକା ଦିନରେ କରିଦେଇପାରନ୍ତି। ଶତ୍ରୁମାନଙ୍କୁ ବେଖାତିରି କରିଦେଇପାରନ୍ତି। ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି। ଆତ୍ମନିର୍ଭରଶୀଳ ସେମାନେ ହେଇଯାଇପାରନ୍ତି ଏବଂ ଯଦି କୌଣସି କାମକୁ ଯାଉଛନ୍ତି, ସବୁ ବାଧାବିଘ୍ନକୁ ଖାତିର ନ କରି ସେ କାମରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ଯଦି ସାଙ୍ଗସାଥିମାନଙ୍କ ସହିତ ମିଶି ଜନହିତକର କାମ କରି ପ୍ରଶଂସିତ ହୋଇଯାଇପାରନ୍ତି। ଏହା ବ୍ୟତୀତ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ନୂତନ ବାଣିଜ୍ୟ ମଧ୍ୟ ଆରମ୍ଭ କରିଦେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ସୁଖ ହୋଇଯାଇପାରେ। କୌଣସି ପ୍ରକାର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିଯାଇପାରେ। ଘର ଭିତରେ ପୂଜା ପାଠର ଆସର ହେବା ବା ଧାର୍ମିକ ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ବୋଲ ମାନିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ସେମାନେ ଘରୁ ବାହାରିବେ ନାହିଁ। ଅଳସୁଆମୀ ପ୍ରକୃତି ହେଇଯିବ, ଠକିବା ପ୍ରକୃତି ହେଇଯାଇପାରେ। କୌଣସି କାରଣରୁ ଆପଣ କାହାକୁ ଠକି ଦେଇପାରନ୍ତି ବା ମିଛ କହିଦେଇପାରନ୍ତି, ଯାହା ଯୋଗୁଁ ଆପଣ ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କେହି ଆପଣଙ୍କୁ କିଛି ଆକ୍ରମଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ମାନସିକ ଅସ୍ଥିରତା ରହିଯାଇପାରେ। କାହାକୁ କ'ଣ କହୁଛନ୍ତି ଜାଣିପାରିବେ ନାହିଁ। କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରୁଛନ୍ତି, ତାହା ହଜିଯାଇପାରେ କିମ୍ବା ତାହା ଖରାପ ହେଇଯାଇପାରେ। ବିଶେଷ ଭାବରେ ମୋବାଇଲ ଇତ୍ୟାଦି ହଜିଯିବା ବା ଚୋରି ହେଇଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। କୌଣସି କାରଣରୁ ଆପଣଙ୍କ ମାନସିକ ବ୍ୟସ୍ତତା ଭିତରେ ରହିପାରିବନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ନ ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା, ମାଲିମୋକଦ୍ଦମା ହେଇଯିବା, କୌଣସି ଗଣ୍ଡଗୋଳର ପରିସ୍ଥିତିର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ପଶ୍ଚିମ ପଟ କାନ୍ଥରେ ମୋଟେଇ ପୂର୍ବ ଉତ୍ତର ପଟ କାନ୍ଥ ଠାରୁ ଅଧିକ ହେବ, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘର କରିଛନ୍ତି, ଆପଣ ଦକ୍ଷିଣ ପଶ୍ଚିମ ପଟର କାନ୍ଥ ତାର ଯେଉଁ ମୋଟେଇଟା ବା ଓସାରଟା ବା ମୋଟେଇଟା ପୂର୍ବ ଉତ୍ତର ପଟ କାନ୍ଥଠାରୁ ଅଧିକ ହେବା ଦରକାର। ଯଦି ଅଧିକ ଅଛି ଆପଣଙ୍କର, ତାହେଲେ ଘର ଭିତରେ ଶାନ୍ତି ଶୃଙ୍ଖଳା ରଖିବ, ଘରର ମାନଦଣ୍ଡ ଠିକ୍ ରଖିବ, ମଜବୁତ ରଖିବ, ଗୁରୁଜନମାନଙ୍କ କଥା ମାନିବେ, ଘରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ ଘରେ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଇ ନପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, କୌଣସି କାରଣରୁ ଘରେ ଅଶାନ୍ତି ରହିବ ନାହିଁ। ଘର ଭିତରେ ଗୋଟେ ଧାର୍ମିକ ପରିବେଶ ସୃଷ୍ଟି କରିଦେଇପାରନ୍ତି। ଘର ଭିତରେ ସମସ୍ତଙ୍କୁ ଧରି ଆପଣ କିଛି ତୀର୍ଥସ୍ଥାନକୁ ଯାଇପାରନ୍ତି ବା ଭଗବତ କାମରେ ବା ସନ୍ତମାନଙ୍କ କାମରେ ବା କିଛି ଧାର୍ମିକ କାମରେ ଆଜି ଦିନଟା ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ ସହଯୋଗ କରିପାରିବେ। ବିଶେଷ ଭାବରେ ବହୁତ ଦିନର ସାଙ୍ଗସାଥି ହୁଅନ୍ତୁ ବା ବାହାରେ ରହୁଥିବା ସାଙ୍ଗସାଥିମାନେ ଆପଣଙ୍କୁ ଅର୍ଥ ପ୍ରାପ୍ତି କରିଦେଇପାରନ୍ତି ବା ଅର୍ଥ ଦେଇପାରନ୍ତି। କର୍ମରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେମାନେ ଆଗେଇ ଆସିଥାନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଆପଣଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ, ଆପଣଙ୍କର କିଛି ଡେଭଲପ୍ ହେଇଯାଇପାରେ, ମାନ ପ୍ରଶଂସା ବୃଦ୍ଧି ପାଇପାରେ, କୀର୍ତ୍ତିଶାଳୀ ହେଇପାରନ୍ତି ଏବଂ ଯଶସ୍ୱୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେଇପାରନ୍ତି, କେହି ଲୋକ ଆପଣଙ୍କ ଉପରେ ବିତୃଷ୍ଣା ଭାବ ହେଇପାରନ୍ତି, ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେବା ବା ଜାଣିଶୁଣି ଖାଲରେ ପକାଇଦେବାର ଚେଷ୍ଟା କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଇଯାଇପାରନ୍ତି। ଯଦି ଆପଣ କିଛି ଲିଜ୍ ନେଉଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି, ସେଥିରେ ସେମାନେ ବିଦ୍ରୋହ କରିପାରନ୍ତି, ଲସ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କର ଫାଇଲ ପତ୍ର କିଛି କାଗଜପତ୍ର ଲୁଚେଇ ଦେଇପାରନ୍ତି, ଆପଣଙ୍କ ଉପରେ ପ୍ରତିପତ୍ତି ବା କର୍ତ୍ତୃତ୍ୱ ଜାହିର କରିଦେଇପାରନ୍ତି, ଯାହାଫଳରେ ଆପଣ ଅତିଷ୍ଠ ହେଇଯାଇପାରନ୍ତି, ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ରହିଯାଇପାରେ। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେଇଯାଇପାରନ୍ତି, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି, ପିଲାମାନେ ବୋଲ ମାନିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଇପାରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ଘର ଭିତରକୁ କିଛି ଧର୍ମ ଚର୍ଚ୍ଚା କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, କୌଣସି ବଦାନ୍ୟତା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଅଛି, ଲିଟିଗେସନ୍ ଅଛି, ସେଥିରୁ ବାହାରି ଯାଇପାରନ୍ତି ଏବଂ ବିଶେଷ ଭାବରେ ଧନପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ଆପଣ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବିଜନେସ୍ କରୁଛନ୍ତି ଉନ୍ନତି କରିପାରିବେ, ବିଜନେସ୍ରେ ଆପଣ ହାରାସମେଣ୍ଟ ହେବେ ନାହିଁ, ଅର୍ଥର ଅଭାବ ରହିବ ନାହିଁ। କେହି ବିଦେଶରେ ରହିଛନ୍ତି, ଆପଣଙ୍କୁ କିଛି ଧନ ପ୍ରାପ୍ତି କରାଇଦେବେ ବା ଧନ ଆପଣଙ୍କୁ ଦାନ କରିଦେଇପାରନ୍ତି। ଯାନବାହନ, ଘରଦ୍ୱାର ଇତ୍ୟାଦି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ଓମ୍ ହ୍ରିଂ କ୍ରିଂ ହୁಂ ପାଟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ ବା ସ୍ପଣ୍ଡିଲାଇଟିସ୍, ହାଡ଼ ଉପରେ କିଛି ପ୍ରଭାବ ପଡ଼ିପାରେ, ବିଶେଷ ଭାବରେ ଦକ୍ଷିଣ ଅଙ୍ଗ ଉପରେ କିଛି ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ ନିନ୍ଦା ଅପବାଦ ହେବା, ଆପଣଙ୍କଠାରୁ କେହି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ସାଙ୍ଗସାଥି ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ ହୁଅନ୍ତୁ, ଆପଣଙ୍କୁ ମିଛ ସତ କହି ଆପଣଙ୍କଠାରୁ ହଡ଼ପ କରି ନେଇଯାଇପାରନ୍ତି। ବିଜନେସ୍ରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା ନ କରିପାରନ୍ତି। ଯଦି ଆପଣ ବାହାରେ ରହିଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିନପାରେ, ଆକ୍ସିଡେଣ୍ଟ ଘଟିଯାଇପାରେ। ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ବା କିଛି ଛୋଟକାଟିଆ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ସେଥିରେ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି କାରଣ ଆପଣଙ୍କ ଘର ଭିତରେ ଅବଷ୍ଟାକିଲ ଅଛି, ଦୂରୀଭୂତ ହୋଇଯାଇପାରେ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ପ୍ରେମ ବିବାହ କରିଦେଇପାରନ୍ତି ବା ଆପଣଙ୍କର ଘର ଭିତରେ କିଛି ମାଇନସ୍ ଅଛି ବା ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରେ ଏବଂ ଗୁରୁଜନ ବର୍ଗରୁ କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ସମ୍ମାନ ବଢ଼ି ଯାଇପାରିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିବା, ଆପଣଙ୍କ ସହିତ କିଛି ଲୋକମାନଙ୍କର ସୁସମ୍ପର୍କ ରକ୍ଷା କରିପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ମଧ୍ୟ ଭଲ ପାଇପାରନ୍ତି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି କାମ ରହିଛି, ଇଣ୍ଡଷ୍ଟ୍ରିଆଲ କାମ ରହିଛି, ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ସେଥିରେ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରନ୍ତି, ଯଶସ୍ୱୀ ହେଇପାରନ୍ତି। ଆପଣଙ୍କର କଥା ସମସ୍ତେ ଗୁରୁତ୍ୱ ଦେଇପାରନ୍ତି ଏବଂ ଆପଣଙ୍କ ଉପରେ ନିର୍ଭରଶୀଳ ମଧ୍ୟ ହେଇଯାଇପାରନ୍ତି। ଆପଣ କୀର୍ତ୍ତିମାନ, ଆପଣଙ୍କର କିଛି ମାନ ସମ୍ମାନ ବୃଦ୍ଧି ପାଇବା ଏବଂ ଯଶସ୍ୱୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରନ୍ତି। ଆପଣ ଭଲ କରିଲେ ମଧ୍ୟ ଆପଣଙ୍କୁ ମନ୍ଦ କହିଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଚୋରି ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ନର୍ଭ ଜନିତ ସିଷ୍ଟମ ବିଗିଡ଼ିଯିବା ବା ଦେହ ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଦୁର୍ଦିନ ଆସିଯାଇପାରେ, ଦୁଃଖର ସମାଚାର ଆସିଯାଇପାରେ ବା ଅଶୁଭ ସମାଚାର ମିଳିଯାଇପାରେ। ଗୁରୁଜନମାନେ ଅସୁସ୍ଥତା ଲାଭ କରିଦେଇପାରନ୍ତି। ପିଲାମାନେ ମଧ୍ୟ ଅସୁସ୍ଥ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବା ଏବଂ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତୀତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହୋଇଯାଇପାରେ। ଏହା ବ୍ୟତୀତ ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଶତ୍ରୁ ଆପଣଙ୍କର ପ୍ରବଳ ହେବେ, ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି, ଆପଣଙ୍କ ନାଁରେ ତୁଚ୍ଛା ଅପବାଦ ଦେଇପାରନ୍ତି ବା ଆପଣଙ୍କ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କ ଠିକ୍ ନ ରହିପାରେ। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ସରସ୍ୱତୀଙ୍କର ପୂଜା କରିବା ସହିତ ନୀଳ ସରସ୍ୱତୀ ସ୍ତୋତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ତାର୍କିକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କେନ୍ଦ୍ର, ତ୍ରିକୋଣ, ଏକାଦଶ, ଦ୍ୱିତୀୟରେ ଶୁଭଗ୍ରହମାନେ ଥାଇ ନୀଚ ଶତ୍ରୁ କ୍ଷେତ୍ରରେ ନଥାନ୍ତି, ବଳବାନ ହୋଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ବା କୁଣ୍ଡଳୀ ବ୍ୟକ୍ତି ତର୍କଶାସ୍ତ୍ରରେ ପ୍ରବୀଣ ହୁଏ ଏବଂ ସାହସୀ ହୁଏ, ରୂପବାନ ହେଇଥାଏ, ତେଜସ୍ୱୀ ହେଇଥାଏ ଏବଂ ସର୍ବଲୋକ ହିତକାରୀ ମଧ୍ୟ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।